ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ମୟୂରଭଞ୍ଜ କପ୍ତିପଦାରେ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦ୍ରରେ କାହାକୁ ମିଳିବନି ବହୁମତ। ସରକାର ଗଠନରେ ଓଡ଼ିଶାର ରହିବ ପ୍ରମୁଖ ଭୂମିକା। ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ସେପଟେ ଯାଜପୁର ବରୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଗୃହମନ୍ତ୍ରୀ ରାଜନାଥ ସିଂ। କାଲି ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଡ଼ାରେ ନିର୍ବାଚନୀ ସଭାରେ କରିବେ ସମ୍ବୋଧନ। ଜଗତସିଂହପୁର ନାଉଗାଁରେ ପ୍ରଚାର କରିବେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। 29 ତାରିଖ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲା ପୋଲିସର ପ୍ରସ୍ତୁତି। ଜଗତସିଂହପୁର ସଦରର ସହର ଏବଂ ଗ୍ରାମାଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ରବିବାର ଯାଏଁ କରାଯିବ ଫ୍ଲାଗ ମାର୍ଚ୍ଚ। ରାଜ୍ୟର 9ଟି ସ୍ଥାନରେ ସାନି ନିର୍ବାଚନ। ଦିନ 1 ସୁଦ୍ଧା 48% ମତଦାନ ହୋଇଥିବା ସୂଚନା ଦେଲେ ସିଇଓ। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ରହିଥିଲା ଭୋଟିଂ। ଆସନ୍ତାକାଲି ବାରାଣାସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। ନାମାଙ୍କନ ପୂର୍ବରୁ ଆଜି ରୋଡ୍ ଶୋ କରି ଦମ୍ ଦେଖାଇବ ବିଜେପି। ସାମିଲ ହେବେ ଦଳର ବହୁ ବରିଷ୍ଠ ନେତା।